ପ୍ରଥମ ତୀମଥି 5:5।
ଯେଉଁ ବିଧବା ନିରାଶ୍ରୟ ଓ ଅସହାୟ, ସେ ଈଶ୍ୱରଙ୍କ ଉପରେ ଭରସା ରଖି ଦିବାରାତ୍ର ନିବେଦନ ଓ ପ୍ରାର୍ଥନାରେ ପ୍ରବୃତ୍ତ ଥାଏ।
ବାସ୍, କେମିତି? ଦିବା ରାତ୍ରି, ଦିନ ରାତ୍ରି ଆମେ କାଠାରେ ବିଶ୍ୱାସ ଭରସା ରଖି ପ୍ରାର୍ଥନା କରିବା? ସଦା ପ୍ରଭୁଙ୍କ ଠାରେ। ଆମେ ଘରକୁ ଯାଇକି ମୋବାଇଲ ଦେଖିଥାଉଛୁ, ସିନେମା ସିରିଏଲ ଦେଖିଥାଉଛୁ, କ୍ରିକେଟ ଦେଖିଥାଉଛୁ, ଆଉ କ'ଣ କ'ଣ ଦେଖିଥାଉଛୁ ଆମେ? କ'ଣ ଦେଖିଥାଉଛୁ ଆମେ? ଶାଶୁ ବୋହୂର ସିରିଏଲ ଦେଖିଥାଉଛୁ। ପ୍ରଭୁ କୁଆଡ଼େ ଆଶୀର୍ବାଦ କରିବେ? ଏଠି ଲେଖା ଅଛି, ଗୋଟେ ବିଧବା ପୁଣି କ'ଣ କାହା ପ୍ରତି ନିର୍ଭର ରଖିବେ? ସଦା ପ୍ରଭୁଙ୍କ ଠାରେ ଦିନ ରାତି ପ୍ରାର୍ଥନା କରିବା ପାଇଁ, ତାଙ୍କୁ ଧ୍ୟାନ ଦେବା ପାଇଁ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦେଉଛି। ଗୋଟେ ମଣିଷ ଏ ସଂସାର ପାଇଁ ଦିନ ରାତି ପରିଶ୍ରମ କରିକି ଯେତେବେଳେ ଅର୍ଥ ଲାଭ କଲା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଗୋଟେ ବିଧବା ଯେତେବେଳେ ଦିନ ରାତି ପରିଶ୍ରମ କରୁଛି ପ୍ରାର୍ଥନାରେ, ଈଶ୍ୱରଙ୍କର ବାକ୍ୟରେ, କେତେ ଆଶୀର୍ବାଦ ପାଇବ ଟିକେ ଚିନ୍ତା କରନ୍ତୁ। ଆଜି ଆମେ ଏମିତି ଆଶୀର୍ବାଦ ବିଷୟରେ ଆଜି ଆମେ ନିଜ ହସ୍ତରୁ ହରଣ କରୁଛୁ ଆମେ, ଆଉ ମଣିଷ ପ୍ରତି, ଅନ୍ୟାନ୍ୟ କାମ ପ୍ରତି ଆଜି ନିର୍ଭର ରଖୁଛୁ ଆମେ। ମୋତେ କାମରୁ କାଢ଼ିଦେଲେ କ'ଣ ହେବ? ତାର ମନକୁ ବଦଳାଇବା ପାଇଁ ଗୋଟେ ସେକେଣ୍ଡ ଲାଗିବ ନାହିଁ ଯୀଶୁଙ୍କୁ। ହାଲେଲୁୟା। ହଇରାଣ କରିବା ଲୋକମାନଙ୍କୁ ଗୋଟେ ସେକେଣ୍ଡ ଲାଗିବ ନାହିଁ ଯୀଶୁ ବଦଳାଇବା ପାଇଁ। ଆମେ ଆଜି ପ୍ରାର୍ଥନା କରୁଛୁ, ଯୀଶୁଙ୍କର ବାକ୍ୟ ଅନୁସାରେ ମାଗୁଛୁ କି? ଯଦି ଆମେ ପ୍ରାର୍ଥନା କରୁଛୁ, ଯୀଶୁଙ୍କଠାରେ ନିର୍ଭର ରଖୁଛୁ, ସେ ନିଶ୍ଚୟ ତାଙ୍କରି ବାକ୍ୟ ଅନୁସାରେ ଆମମାନଙ୍କର ଜୀବନରେ ଆଶୀର୍ବାଦ କରିବେ। ଆମର ଘର ଭଡ଼ା ଅଭାବ ହେବା ପାଇଁ ଦେବେ ନାହିଁ, ଖାଦ୍ୟର ଅଭାବ ହେବା ପାଇଁ ଦେବେ ନାହିଁ, କିମ୍ବା ଅନ୍ୟାନ୍ୟ ପିଲାମାନଙ୍କର ଖର୍ଚ୍ଚାନ୍ତ ହେବା ପାଇଁ ଦେବେ ନାହିଁ। ଆଜି ଆମେ ଅନେକ ଲୋକ ପରିଶ୍ରମ କରୁଛୁ, କିନ୍ତୁ ବଳୁନାହିଁ କିଛି। କାହିଁକି? ଆମେ ତାଙ୍କରି ବାକ୍ୟରେ ଆଜି ଚାଲୁନାହୁଁ। ଘରେ ଚାରି ଜଣ, ପାଞ୍ଚ ଜଣ, ତିନି ଜଣ, ଦୁଇ ଜଣ ପରିଶ୍ରମ କରୁଛୁ, କିନ୍ତୁ ଆଜି ଆମେ ପଇସା ରଖିପାରୁନା, କାରଣ ଆମେ ଈଶ୍ୱରଙ୍କର ବାକ୍ୟରେ ଚାଲୁନଥିବା ସକାଶେ। ଆମେ ପ୍ରଥମ ରାଜାବଳୀ ତାର 17:8ରୁ 24 ପର୍ଯ୍ୟନ୍ତ ଦେଖିବା। ଏଲିୟଙ୍କୁ କୁହାଯାଉଛି, ସାରିପତରେ ଗୋଟେ ବିଧବା ସ୍ତ୍ରୀ ଅଛନ୍ତି, ସେଠିକୁ ଯାଅ, ତାଙ୍କୁ କୁହାଯାଉଅଛି। ଯେତେବେଳେ ଆମେ ସଦାପ୍ରଭୁଙ୍କର ଆଜ୍ଞାକୁ ନ ଶୁଣିବା, ପାଳନ ନ କରିବା, ଆମ୍ଭେମାନେ କୌଣସି ପ୍ରକାର ଆଶୀର୍ବାଦ ପାଇପାରିବା ନାହିଁ। ଇସ୍ରାଏଲ ଦେଶରେ ଅନେକ ବିଧବା ଥିଲେ, ସେମାନଙ୍କ ପାଖକୁ ନ ପଠେଇ ଏଇ ବିଧବାଙ୍କ ଗୃହକୁ କାହିଁ ପଠାଉଛନ୍ତି? କାରଣ ପ୍ରଭୁ ଜାଣିଛନ୍ତି କାହା ଘରେ କ'ଣ ଆବଶ୍ୟକ, କ'ଣ ଆଶୀର୍ବାଦ ତାଙ୍କୁ ଆବଶ୍ୟକ, ସେ ଜାଣିଛନ୍ତି। ତ ଆମ୍ଭେମାନେ ତାଙ୍କରି ବାକ୍ୟ ଦ୍ୱାରା ଶିଖିବାକୁ ପଡ଼ିବ କି ଆମ୍ଭେମାନେ ଗୋଟେ ବିଧବା ପାଇଁ କି ପ୍ରକାର ଜୀବନ କାଟିବାକୁ ଆମେ ଆଜି ଶୁଣିପାରୁଛୁ। ଆମେମାନେ ବି ଗୋଟେ ବିଧବା ପାଇଁ କି ପ୍ରକାର ପ୍ରାର୍ଥନା କରିପାରିବା, କି ପ୍ରକାର ସାହାଯ୍ୟ କରି। ଦେଖ, ଏଲିୟ କାହା ଘରୁ ପଠେଇଲେ? ଏ ବିଧବା ସ୍ତ୍ରୀଙ୍କ ପାଇଁ ଆଶୀର୍ବାଦ ଯେମିତି ପ୍ରଭୁ କରିବେ ପଠେଇଛନ୍ତି। ଇଏ କ'ଣ ଭାବୁଛନ୍ତି କି ମୋ ଠାରେ ତ କୌଣସି ନାହିଁ, ଆଉ ଗୋଟିଏ ପିଠା ଆମେ ଯେଉଁଟା ବଳି ଅଛି ଆମେ ଖାଇବୁ ଆଉ ମରିଯିବୁ, ଏଇଟା ଲାଷ୍ଟ। ସେଇ ସମୟରେ ଏଲିୟଙ୍କୁ ତାଙ୍କ ଘରକୁ ପଠେଇଛନ୍ତି କିଏ? ଆମ ସଦାପ୍ରଭୁ। ଇସ୍ରାଏଲ ଦେଶରେ ଅନେକ ବିଧବା ଥିଲେ, ତାଙ୍କ ଘରକୁ ପଠେଇ ନାହାନ୍ତି, କିନ୍ତୁ ଏ ବିଧବା ସ୍ତ୍ରୀଙ୍କ ଗୃହ କାହିଁ ପଠେଇଲେ? ଆମ୍ଭେମାନେ ବିଶେଷ କରି ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଜାଣିବା, ଆମମାନଙ୍କୁ ଭୟ ଲାଗିବ। ପ୍ରଭୁ ଏତେ ଏତେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି ଅନେକଙ୍କ ଜୀବନରେ, ଆମ ଜୀବନରେ କାହିଁକି ନ କରିବ? ବିଶ୍ୱାସ ଥିବାର ଅଛି ଆମମାନଙ୍କ ଜୀବନରେ। ଏମାନେ ମୃତ୍ୟୁ ହେଇଯିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ କି ଆମଠାରେ ତ ଟଙ୍କା ପଇସା କିଛି ବି ନାହିଁ, ଅନ୍ୟାନ୍ୟ ବିଷୟ କିଛି ବି ନାହିଁ, ଗୋଟିଏ ପିଠା ଅଛି, ଆମେ ସେଟା ଖାଇ ନିଜ ପୁଅ ସହିତ ଆମେ ମରିଯିବୁ ବୋଲିକି ସେମାନେ ଆଶା କରିଥିଲେ। ଆଉ ତାଙ୍କର ସତ୍ୟତା ନିଜ ମୁଖରୁ ପ୍ରକାଶ କରୁଛନ୍ତି। କାହାକୁ? ଏଲିୟଙ୍କୁ। ଯଦି ଏଇ ବିଧବାଙ୍କର ସ୍ଥାନରେ ଆପଣ ଏବଂ ମୁଁ ଥିଲେ କ'ଣ ଆଲୋଚନା କରିଥାନ୍ତେ ଟିକେ କହିବା। ଗୋଟେ ଏକ୍ଜାମ୍ପଲ ଦଉଛି। ଛୋଟ ପିଲାମାନଙ୍କୁ ସେପାରେଟ୍ ବସାନ୍ତୁ, ଗୋଟେ ଜାଗାରେ ବସାନ୍ତୁ ନାହିଁ, ସେପାରେଟ୍ ସେପାରେଟ୍ ବସନ୍ତୁ। ଛୋଟ ପିଲାମାନଙ୍କୁ ସେପାରେଟ୍ ସେପାରେଟ୍ ବସାନ୍ତୁ, କାହାକୁ ଯେମିତି ଡିଷ୍ଟର୍ବ ନ କରିବେ। ଆଙ୍କୁ ବି ଧରନ୍ତୁ, ଆକୁ ବି ସେପାରେଟ୍ ସେପାରେଟ୍ ବସାନ୍ତୁ, ସମସ୍ତଙ୍କୁ ସେପାରେଟ୍ ବସାନ୍ତୁ। ଯଦି ଏ ବିଧବାଙ୍କର ସ୍ଥାନରେ ଆମେ ଯଦି ଥିବା, 100 ଟଙ୍କା ଯଦି ଅଛି, ଗୋଟେ ପ୍ରଭୁଙ୍କର ଦାସ ଆସିବେ ଆଉ କହିବେ, ଆପଣଙ୍କ ପାଖରେ କ'ଣ ଅଛି? ମୋ ପାଖରେ କିଛି ନା ଆଜ୍ଞା, ମୋ ପାଖରେ 100 ଟଙ୍କା ଅଛି, ସେ 100 ଟଙ୍କା ଦେଇଦିଅନ୍ତୁ। ଏକ୍ଜାମ୍ପଲ୍ ଦଉଛି ମୁଇଁ। ଦେଇପାରିବା ଆଜ୍ଞା? ଦେଇପାରିବା? ନାଇଁ।
ତାଙ୍କେ ନିଜେ ମୁଖ ଦ୍ୱାରା କହୁଛନ୍ତି, ସ୍ୱୀକାର କରୁଛନ୍ତି କି ଗୋଟିଏ ପିଠା ଅଛି, ବଳିଛି, ଆମେ ଖାଇଲା ପରେ ମୃତ୍ୟୁ ହେଇଯିବୁ, ଶେଷ, ଆଉ ନାହିଁ ଆମ ପାଇଁ କିଛି। ତ ଏମିତି ଅନେକ ବିଷୟରେ ଆମ୍ଭମାନଙ୍କୁ ପ୍ରଭୁ ଉଦ୍ଧାର କରିଛନ୍ତି କି ଭୁଲି ଯାଇଛୁ। ତାକୁ ମନେ ଅଛି କି ଆମମାନଙ୍କ ଜୀବନରେ ପ୍ରଭୁ ଏମିତି ପରିସ୍ଥିତିରେ ଥିଲାବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ? କାହାକୁ ମନେ ଅଛି? କାହାକୁ ମନେ ଅଛି? କାହାକୁ ମନେ ଅଛି? ଏମିତି ପରିସ୍ଥିତିରେ ମୁଁ ଥିଲି ଆଉ ପ୍ରଭୁ ମୋତେ ଉଦ୍ଧାର କଲେ ଆଉ ମୋତେ ଯୋଗାଇଲେ, ଏମିତି କାହାକୁ ମନେ ଅଛି? ମୋତେ ମନେ ଅଛି। ଭଉଣୀ ବି ପ୍ରିୟଙ୍କା ଉଠାଉଛନ୍ତି, ତାଙ୍କୁ ମନେ ଅଛି। ମୋତେ ଗୋଟେ ଗୋଟେ ବିଷୟ ମନେ ଅଛି, ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ଅଂଶ ପାଇଁ କରିଥିବାଟା କେତେ ଯେ କହିବି ମାନେ ବର୍ଣ୍ଣନା କରିପାରିବି ନାହିଁ। କେବେ ଭୁଲିବାର ନାହିଁ। ଯେତେବେଳେ ତାଙ୍କର କରିଥିବା ଆଶୀର୍ବାଦ ଭୁଲିଯିବା, କିଛି ବି ନାହିଁ। ସେ ବଡ଼ ଆଶୀର୍ବାଦ କଲେ ବି ଆମ ପାଖରେ କିଛି ବି ନଥିବ। ହେଲେ ଆମେ କେମିତି ପ୍ରଭୁଙ୍କର ବିଶ୍ୱାସରେ ଆମେ ବଢ଼ିପାରିବା? ଆଉ ଏଇ ସ୍ତ୍ରୀ, ଗୋଟିଏ ପୁଅ, ତାଙ୍କ ଜୀବନ ଯେତେବେଳେ କିଛି ନଥିଲା, ସେ ଯେତେବେଳେ ଏଇଠି ଆମେ ପଢିବା ମାନେ ଭୟ ଲାଗିବ। ଆରେ, ଏମିତି କେମିତି ଗୋଟିଏ ପିଠା ଅଛି ଆଉ ଏଲିୟ କହୁଛନ୍ତି, ମୋତେ ଖାଇବାକୁ ପ୍ରଥମେ ଦେଇଦିଅ, ଆଉ ସେ ପିଠା ସରିଗଲେ ସେ ତ ଭୋକରେ ମରିଯିବେ, କେମିତି ହବ? ଯେତେବେଳେ ପ୍ରଭୁ ଗୋଟେ ଦାସମାନଙ୍କୁ ପଠେଇ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଘରେ ଯେତେବେଳେ ପାଦ ପଡ଼ିବ, ତାଙ୍କ ଘରେ ଯେତେବେଳେ କିଛି ଚମତ୍କାର ହବ, ସେଇଟା ଅଧିକରୁ ହିଁ ଅଧିକ ହବ। ଆଉ ଆପଣ ଯଦି ତଳକୁ ପଡ଼ିବେ, ଇଏ ବିଧବା ସ୍ତ୍ରୀ କ'ଣ କହିବ? ତାଙ୍କୁ ବିମାରୀ ଆସିବ, ଲାଷ୍ଟ ସମସ୍ୟା ବି ଆସିବ, ସଦାପ୍ରଭୁ ବି ପରୀକ୍ଷା କରିବେ। ଆଶୀର୍ବାଦ ଯଦି ଆମକୁ ମିଳୁଛି ନା, ଆମେ ଉଛୁଳି ପଡ଼ିବା ଆନନ୍ଦରେ ଏବଂ ବିଭିନ୍ନ ପ୍ରକାର ଆମେ ମନରେ ଉଛୁଳି ପଡ଼ିକି ଆମେ ଇଆଡ଼େ ସିଆଡ଼େ ହେବା। ଯେତେବେଳେ ସମସ୍ୟା ଆସିବ ନା, ସେ ଆନନ୍ଦ ନଥିବ। ଏଇଟା ମୁଁ ଜାଣିଛନ୍ତି କଣ? ଟଙ୍କା ଆସୁ, ଖୁସି ଆସିବ, ଆନନ୍ଦ ଆସିବ, ସବୁ ଆସିବ। ଟଙ୍କା ଆସିବାଟା ବନ୍ଦ ହେଇଯାଉ, ମନ ଦୁଃଖ ହେଇଯିବ। କାହା ଘରେ ଯିଏ କି ମୁଁ ମରିଯିବି ମୋ ପିଲା ସହିତ, ଏଇଟା ମୋର ଲାଷ୍ଟ ଖାଇବାଟା କିଛି ନାହିଁ, ଆଉ ମୋ ଠାରେ ଆଉ ଅନ୍ୟ କୌଣସି ଲୋକମାନେ ନାହାନ୍ତି ମୋତେ ସାହାଯ୍ୟ କରିବେ। ଆଉ ଏଲିୟ କହୁଛନ୍ତି, ଏଇଠି ତୈଳର ଅଭାବ ହବ ନାହିଁ କିମ୍ବା ଖାଦ୍ୟର ବି ଅଭାବ ନାହିଁ, ଯେ ସଦାପ୍ରଭୁ ମୋତେ ପଠେଇଛନ୍ତି। ଆଜି ଆମେ ଯଦି ଈଶ୍ୱରଙ୍କର ଏଇ ବାକ୍ୟକୁ ବିଶ୍ୱାସ କରିବା ନା, ଆପଣ ଏବଂ ମୁଁ କୁଆଡ଼ୁ କୁଆଡ଼ୁ ଚାଲି ଯାଇଛୁ। ଆଜି ବିଶ୍ୱାସ କରୁନାହୁଁ, ଖାଲି ଶୁଣୁଛୁ, ଏ କର୍ଣ୍ଣରେ ଶୁଣୁଛୁ, ଏ କର୍ଣ୍ଣରେ ଆମେ ଛାଡ଼ି ଦେଉଛୁ। ଯଦି ଆମ ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ, ତ ଆମେ କୌଣସି ଆଶୀର୍ବାଦ ପାଇପାରିବା ନାହିଁ, କୌଣସି। ତେଣୁକରି ହିତୋପଦେଶ 13:13 ଲେଖା ଅଛି, କିଏ ପଢ଼ିପାରିବେ?
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଜାଣିବି, ଶୁଣିବି, ପାଠ କରିବି, ତୁଚ୍ଛ କରିବେ,
ସେ ଆପଣା ଉପରକୁ ବିନାଶ ଆଣେ।
କେମିତି? ସେମାନେ ନିଜ ଜୀବନକୁ ବିନାଶ ଦଣ୍ଡ ନେଇ ଆସିବେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରିବେ।
ମାତ୍ର ଯେ ଆଜ୍ଞାକୁ ଭୟ କରେ,
ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣି ପାଳନ କରନ୍ତି, ଭୟ କରନ୍ତି, ସେମାନେ କଣ ପାଇବେ?
ସେ ପୁରସ୍କାର ପ୍ରାପ୍ତ ହେବ।
ସେ ଆଶୀର୍ବାଦ ପାଇବେ। ପିଲାମାନଙ୍କୁ ଦୟା କରିକି ତାଙ୍କୁ ଧରନ୍ତୁ, ତାଙ୍କୁ ଇଆଡ଼େ ସିଆଡ଼େ କରିବା ପାଇଁ। ବଡ଼ ବୋଉ, ଇଆଡ଼େ ସିଆଡ଼େ କରନ୍ତୁ ନାହିଁ, ଗୋଟେ ଜାଗାରେ ବସାନ୍ତୁ ସେମାନଙ୍କୁ। ତ ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆମେ ଶୁଣୁଛୁ, ଏ କର୍ଣ୍ଣରେ ଶୁଣି ଏ କର୍ଣ୍ଣ ଛାଡ଼ିଦେବା, କିଛି ବି ଆମେ, କାରଣ ଆମ ଅନ୍ତରରେ, ଆମର ଜୀବନରେ ବାକ୍ୟ ହିଁ ନାହିଁ। କେମିତି ଆମେ ଫଳ ଫଳିବା? କେମିତି ଆମେ ବିଶ୍ୱାସ କରିବା? କେମିତି ଆମେ ଆଶୀର୍ବାଦ ପାଇବା? ଏଇଟା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଜାଣିବାକୁ ପଡ଼ିବ। ଆମେ ଦେଖନ୍ତୁ, ଗୋଟିଏ ମାତ୍ର ପିଠା ଥିଲା, କିନ୍ତୁ ଏଇଠି ଦେଖୁଛୁ ଆମେ ଅନେକ ଦିନ ପର୍ଯ୍ୟନ୍ତ ଭୋଜନ ପାନ କଲେ ବୋଲି ଆମେ ଦେଖୁଛୁ। ହାଲେଲୁୟା। ପ୍ରଭୁ ଏଇ ପ୍ରକାର ଆଶୀର୍ବାଦ କରିବେ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା, ତାଙ୍କର ଦାସ ଦାସୀ ମାନଙ୍କର ବାକ୍ୟକୁ ବିଶ୍ୱାସ କରିବା, ଆମମାନଙ୍କର ଜୀବନରେ ପ୍ରଚୁର ଆଶୀର୍ବାଦ ପାଇବା। ଆଜି ଆମେ ଦାସ ଦାସୀ ମାନଙ୍କର ବାକ୍ୟକୁ ଶୁଣିବି, ନିଜେ ପାଠ କରିବି, ଆଜି ବିଶ୍ୱାସ କରୁନାହୁଁ। ତେଣୁକରି ଆମମାନଙ୍କ ଜୀବନରେ କୌଣସି ଆଶୀର୍ବାଦ, ପୁରସ୍କାର ନାହିଁ। ଆମେ ଶୂନ୍ୟ ହସ୍ତରେ ଆସୁଛୁ, ଶୂନ୍ୟ ହସ୍ତରେ ନିଜ ଗୃହକୁ ଫେରୁଛୁ। ଆମେ କେବଳ କମ୍ପାନୀକୁ ଯାଇକି ଆଟେଣ୍ଡାନ୍ସ ଦେଲା ପରେ ଆମେ ଚର୍ଚ୍ଚକୁ ନ ଆସୁ। ହାଜରା ପକେଇଲା ପରେ, ଦରମା ମିଳିଲା ପରେ, ଟଙ୍କା ଆସିଲା ପରେ ଆମେ ଚର୍ଚ୍ଚକୁ ନ ଆସୁ। ଆମେ ଆସିବା, ମୋ ପିତାଙ୍କ ଠାରୁ ଯେମିତିକି ଆମେ ଆଶୀର୍ବାଦ କୁ ଆଶୀର୍ବାଦ, ଅନନ୍ତ ଜୀବନର ଆଶୀର୍ବାଦ ଘେନିଯିବା, ଏଇ ବିଷୟ ନେଇକି ଆମେ ତାଙ୍କ ଛାମୁକୁ ଆସୁ। ରୋଗ ବିମାରୀ ଏଣୁ ତେଣୁ ସେଇଟା ତ ସେ ଆଜି ନହେଲେ କାଲି କରିବେ, ଛାଡ଼ିଦିଅ। ଆମେ ଯେମିତି ଅନନ୍ତ ଜୀବନ ପାଇବା, ଏଇ ବିଷୟ ନେଇକି ତାଙ୍କ ଛାମୁକୁ ଆମେ ଆସୁ। ଯଦି ଆମେ ଅନନ୍ତ ଜୀବନ ପାଇଁ ଯଦି ଛାମୁକୁ ନ ଆସିବା, ତାହେଲେ ଆମେ କିଛି ବି ପାଇବା ନାହିଁ। କ'ଣ ଘର ଭଡ଼ାରେ ସନ୍ତୁଷ୍ଟ, ରୋଗରୁ ମୁକ୍ତ ହେବା ପାଇଁ ସନ୍ତୁଷ୍ଟ, ପରୀକ୍ଷାରୁ ମୁକ୍ତ ହେବା ପାଇଁ ସନ୍ତୁଷ୍ଟ, ଆଉ ଅନ୍ୟାନ୍ୟ ବିଷୟରେ ମୁକ୍ତ ହେବା ପାଇଁ ସନ୍ତୁଷ୍ଟ, ଏତିକି କି ଆଉ କିଛି ନାହିଁ କି କୁହନ୍ତୁ? ତ ଆମେମାନେ ବିଶେଷ କରି ଅନନ୍ତ ଜୀବନ ପାଇବା ପାଇଁ ତାଙ୍କରି ବାକ୍ୟରେ ଆମେ ପରିପୂର୍ଣ୍ଣ ହେବାକୁ ଆବଶ୍ୟକ। ପ୍ରତ୍ୟେକ ଦିନରେ ଯେତେବେଳେ ଆମେ ତାଙ୍କ ଛାମୁକୁ ଆସିଛୁ। ଆଗ ଏଇଠି ପ୍ରଥମେ ଏଲିୟ ଆସିଲେ, ତାଙ୍କ ଘରେ ପାଦ ରଖିଲେ, ତୈଳର ଅଭାବ ହେଲା ନାହିଁ, ଖାଦ୍ୟର ଅଭାବ ହେଲା ନାହିଁ। କିଛି ଦିନ ପରେ କ'ଣ ହେଲା? ତାର ଦେହ ଅସୁସ୍ଥ, ତାଙ୍କରି ପୁଅଙ୍କର ଦେହ ଅସୁସ୍ଥ। ଏଇଠି ଯେତେବେଳେ ଆମେ ଦେଖୁଛୁ, ଏମାନଙ୍କର ତୈଳ ଅଭାବ ହେଲା ନାହିଁ, ଖାଦ୍ୟର ଅଭାବ ହେଲା ନାହିଁ। କିଛି ଦିନ ପରେ ପରୀକ୍ଷା ଆସିଲା। କା ଜୀବନରେ? ତାଙ୍କ ପୁଅଙ୍କର ଜୀବନରେ। କଣ ନେଇକି ଆସିଲା? ରୋଗ। ଆମ ଜୀବନରେ ବି ଏମିତିକା ପରୀକ୍ଷା ଆସିବ। ଆମେ ଆଶୀର୍ବାଦରେ ବଢିଲା ବେଳେ, ଖୁସି ଆନନ୍ଦରେ ଥିଲାବେଳେ ସଦାପ୍ରଭୁ ବି ମଝିରେ ପରୀକ୍ଷା କରିବେ କି ଆମ୍ଭେମାନେ ତାଙ୍କୁ ବିଶ୍ୱାସ କରିବା ନା ନାହିଁ, ତାଙ୍କରି ବାକ୍ୟ ଅନୁସାରେ ବଞ୍ଚିବା ନା ନାହିଁ, ଏଇଟା ବି ସଦାପ୍ରଭୁ ପରୀକ୍ଷା।